ରାଜଧାନୀରେ ହାଜତ ମୃତ୍ୟୁ ଅଭିଯୋଗ। ବଡ଼ଗଡ଼ ଥାନା ହାଜତରେ କପିଳପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀଙ୍କ ମୃତ୍ୟୁ। ରସୁଲଗଡ଼ରୁ ଘରକୁ ଫେରୁଥିବା ବେଳେ ପୋଲିସ ଉଠାଇ ନେଇଥିବା ପତ୍ନୀଙ୍କ ଅଭିଯୋଗ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେବ ପ୍ରଫୁଲ୍ଲ କରଙ୍କ ଶେଷକୃତ୍ୟ। ଉପସ୍ଥିତ ରହିବେ ଦୁଇ ମନ୍ତ୍ରୀ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ପୋଲିସ କ୍ୟାମ୍ପରେ ନକ୍ସଲ ହମଲା। ଛତିଶଗଡ଼ ବିଜାପୁର କୁଟ୍ରୁ ଥାନା ଦରଭା ପୋଲିସ କ୍ୟାମ୍ପରେ ରାତି ଅଧରେ ଶତାଧିକ ମାଓବାଦୀଙ୍କ ଆକ୍ରମଣ। 4 ଯବାନ ଗୁରୁତର। ସେହି ବିଜାପୁର ବାରସୁର ଗାଁରେ 7ଟି ଟ୍ରାକ୍ଟର ଜାଳିଦେଲେ ନକ୍ସଲ। ରାଜଧାନୀରେ ଡ୍ରାଇଭରଙ୍କ ଶକ୍ତି ପ୍ରଦର୍ଶନ। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସାମିଲ ହୋଇଛନ୍ତି 30 ଜିଲ୍ଲାର ହଜାର ହଜାର ଗାଡ଼ି ଚାଳକ। ଗଡୁନି ବସ୍। ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। କୋଭିଡ ଯୋଗୁଁ ଜାରି କଟକଣା ଉଠାଇ ଦିଆଗଲା। ସାଧାରଣ ଲୋକେ ଆପତ୍ତି ଅଭିଯୋଗ କିମ୍ବା ଅଫିସିଆଲ କାମ ପାଇଁ ପାସ୍ କରି ନେଇପାରିବେ ପ୍ରବେଶ।